ତ ବହୁତ ବଡ଼ ବିରିୟାନୀ ଲଭର। ମୋତେ ମାନେ ଯେଉଁ ବି ବାର ଦେବ ମୁଁ ଖାଇଦେବି। ତେବେ ଆଉ ଦେଖିବୁ କ'ଣ, ଦିଅନ୍ତୁ ଆମେ ଖାଇଦେବୁ।
ତମେ କେତେ ବଡ଼ ବିରିୟାନୀ ଲଭର?
ମାନେ ମୁଁ କହିପାରିବିନି, ମୋତେ ଖାଇବାକୁ ଦିଅ।
ହଉ, ଷ୍ଟାର୍ଟ କର।
ସମସ୍ତେ ପ୍ରାୟ 2 ପିସ୍ ଚିକେନ ଦିଅନ୍ତି, କିନ୍ତୁ 3 ପିସ୍ ଦେଇଛନ୍ତି।
ତିନି ପିସ୍ ବହୁତ ବଡ଼ ବଡ଼, ଭିତରେ ବହୁତ ଜୁସି ଜୁସି ଟାଇପ୍ର ହେଇଛି।
ଖାଇବା ଖଟି। ଓକେ, ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ୍ ଜଏଣ୍ଟରେ ମୋ ସହିତ ଅଛନ୍ତି ମୋର ଦୁଇ ଜଣ ସହଯୋଗୀ। Both are girls, both are foodie. ଜଣେ ହେଉଛନ୍ତି ଶାଶ୍ୱତୀ ଆଉ ଜଣେ ଗୌତମୀ। ତ ବିରିୟାନୀ ପ୍ଲେଟ୍ ତୁମକୁ ଦେବା ଆଗରୁ ତମେ କେତେ ବଡ଼ ବିରିୟାନୀ ଲଭର ମୋତେ କୁହ।
ମୁଁ ତ ବହୁତ ବଡ଼ ବିରିୟାନୀ ଲଭର। ମୋତେ ମାନେ ଯେଉଁ ବି ବାର ଦେବ ମୁଁ ଖାଇଦେବି। ତେବେ ଆଉ ଦେଖିବୁ କ'ଣ, ଦିଅନ୍ତୁ ଆମେ ଖାଇଦେବୁ।
ହଁ, ମୋ ତଡ଼ପେଇବି ନିଅ, ତମକୁ ଧରା ହେଲା।
ମୋର ନାହିଁ, ମୋର।
ଦିଆହଉଛି, ଦିଆହଉଛି, ୱେଟ୍, ୱେଟ୍, ୱେଟ୍।
ମୋର, ତୁ ଖାଇପାରିବୁନୁ? ତୁ କେମିତି ଖାଇଦଉଛୁ? ମୋର ଆସିନି।
ଆସିଛି, ଆସିଛି ହେଲା।
ଓକେ, ତମେ କେତେ ବଡ଼ ବିରିୟାନୀ ଲଭର?
ମାନେ ମୁଁ କହିପାରିବିନି, ମୋତେ ଖାଇବାକୁ ଦିଅ।
ହଉ, ଷ୍ଟାର୍ଟ କର।
ଚାମଚ ବି କିଛି ଦରକାର ନାହିଁ, ହାତରେ ସବୁ ମାନେ ଖାଇବାଟା ଯୋଉ ସ୍ୱାଦ ଅଛି, ଚାମଚରେ ସେ ସ୍ୱାଦ ନାହିଁ।
ଦେଖିବ କିଏ ଫାଷ୍ଟ ବିରିୟାନୀ ଲଭର କିଏ କେତେ ଜଣା ପଡ଼ିବ, ଯିଏ ଫାଷ୍ଟ ଆଗେ ସାରିବ।
ମାନେ ମୁଁ ଗୋଟେ କଥା କହିବି, ବିରିୟାନୀଟା ତ ବିରିୟାନୀ ଚାଉଳ ସହିତ ଚିକେନଟା ବି ବହୁତ ଭଲ ଟେଷ୍ଟି ଲାଗୁଛି ଆଉ ଭଲ ଲାଗୁଛି। ରାଇତାଟା ବି ମସ୍ତ ଅଛି।
ପଚାରିବି, ତମେ ହେଲେ ଫୋକସ୍ କର ଖାଇବା ଉପରେ।
ଆଚ୍ଛା, ଓକେ।
କେତେ ଆନନ୍ଦ ଲାଗୁଛି ଖାଇଲା ବେଳକୁ?
ବହୁତ ବଢ଼ିଆ ଲାଗୁଛି। ସମସ୍ତେ ପ୍ରାୟ 2 ପିସ୍ ଚିକେନ ଦିଅନ୍ତି, କିନ୍ତୁ 3 ପିସ୍ ଦେଇଛନ୍ତି।
ତିନି ପିସ୍ ବହୁତ ବଡ଼ ବଡ଼, ଭିତରେ ବହୁତ ଜୁସି ଜୁସି ଟାଇପ୍ର ହେଇଛି।
କିନ୍ତୁ ଭାଇ, ତମ ପ୍ଲେଟ୍ ଦେଖିକି ଲାଗୁନି ତମେ ଏତେ ଆନନ୍ଦରେ ଖାଉଛ। ତମେ ଏତେବେଳକୁ ସରନ୍ତାଣି।
ନା, ଆମେ ଏନ୍ଜୟ କରି କରି
ଆଚ୍ଛା।
ଅଣ୍ଡାଟା ବି ଅଛି, ଅଣ୍ଡାଟା ବି।
3 ହେଇଗଲା, କେତେ ହେଲା? 270।
କେମିତି ଲାଗୁଛି?
ରାଇସ୍ ନବ?
ମାନେ ଏଇଟା ଅଟୋମେଟିକ୍ ଏକ୍ସପ୍ରେସନ ନା ମାନେ ଖାଇବାର ରିଅଲ ଏକ୍ସପ୍ରେସନ?
Real expression.
Okay. Saraswati, ତମକୁ କିଛି ଫିଲ୍ ହଉନି?
ବଢ଼ିଆ ଫିଲ୍ ହେଉଛି, ଗରମ ହେଉଛି, ମୁଁ କହିପାରିବିନି।
ରୋଡ ସାଇଡ୍ ଷ୍ଟ୍ରିଟ୍ ଫୁଡ୍ ଖାଇବ ତ ଝାଳ ତ ସହିବାକୁ ପଡ଼ିବ।
ଖାଉଛୁ ବୋଲି ଝାଳଟା ବାହାରୁଛି, ସେଟା ଲୋକ ଦେଖିବ।
ଝାଳଟା ବାହାରୁଛି। ଲୋକ ଦେଖିବେ।
ଝାଳ ବାହାରୁଛି, ମେକଅପ୍, ଲିପଷ୍ଟିକ୍ ଠିକ୍ ଅଛି ନା?
ହଁ, ଲିପଷ୍ଟିକ୍ ଠିକ୍ ଅଛି, ଲିପଷ୍ଟିକ୍ ଠିକ୍ ଅଛି, ତମ ଲିପଷ୍ଟିକ୍ ବି ଠିକ୍ ଅଛି।
ମୁଁ ତୋର ଖାଇପାରୁନି।
ହଁ, ନେଇଯା ତାଠୁ। ବାସ୍। ଯାହା ଲାଗୁଛି ଶାଶ୍ୱତୀ, ତମେ ବିରିୟାନୀ ଲଭର କହୁଥିଲ, ବଟ୍ ବିରିୟାନୀ ମାନେ ଖାଇପାରୁନ ସେତିକି।
ନା, ମୁଁ ଭଲ ପାଏ, କିନ୍ତୁ ମୁଁ ବେଶୀ ଖାଇପାରେନି।
କାହିଁକି ମାନେ?
ମୋ ପେଟଟା ଛୋଟ।
ୱେଟ୍ ଗେନ୍ ପାଇଁ ନା କ'ଣ?
ଗୋଟେ ଦିନ
ମୁଁ ଆହାର ବି ଖାଇବି।
ବଟ୍ ଯେଉଁମାନେ ଦେଖୁଛନ୍ତି
ଖାଇଦେ, ଖାଇବାରେ ୱେଟ୍ କିଛି ହବନି।
ହଁ, ଅଫକୋର୍ସ। ଆଉ ଗୋଟେ ପିସ୍ ଚିକେନ୍ ଦରକାର ନା କ'ଣ?
ହଁ, ଦେଲେ ମୁଁ ମନା କରିବିନି, କିନ୍ତୁ ମୁଁ ତାର ନେଇଯିବି।
ଯେଉଁମାନେ କ୍ୱାଲିଟି ପ୍ରିଫର କରନ୍ତି, ସେମାନେ କ୍ୱାଣ୍ଟିଟି ବେଶୀ।
ନା, କ୍ୱାଣ୍ଟିଟି ଭଲ ଅଛି।
କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। କ୍ୱାଣ୍ଟିଟି କେମିତି ଲାଗୁଛି?
କିନ୍ତୁ ମତେ ତମର ଏଇଟା ଭଲ ଲାଗିଲାନି।
ଝୋଳ।
ଝୋଳଟା?
ଝୋଳ ନ ହେଇ ସେଇ ଗ୍ରେଭିଟା।
ଗ୍ରେଭିଟା ମାନେ
ହେଇଯାଇଛି ନା?
ପାଣି ହେଇଯାଇଛି ଆଉ।
ଝୋଳ ଟମାଟୋ ଅଧିକ ପଡ଼ିଯାଇଛି।
ଟମାଟୋ ଅଧିକ ପଡ଼ିଛି। ଓଭରଅଲ୍ ତିନି ପିସ୍ ଚିକେନ୍ ଆଉ ଅଣ୍ଡା।
3 ପିସ୍ ଚିକେନ ଅଣ୍ଡା ପ୍ରାୟ ଜାଗାରେ ଦିଅନ୍ତିନି, ପୁଣି 90 ରୁପିଜ୍ରେ 3 ପିସ୍ ଚିକେନ ଅଣ୍ଡା ବହୁତ ରେୟାର।
କୋଉ ଭଳିଆ
ଓଭରାଲି ମସ୍ତ ଅଛି, ମାନେ ଆପଣମାନେ ଏଠି ଆସିକି ଖାଇ ବି ପାରିବେ।
ଭୋକ ଲାଗୁଥିଲେ ଏଇଠି ପୁରା ଦୌଡ଼ିକି ପଳେଇ ଆସିବେ, ଆରାମସେ ଖାଇକି ବସିକି ଖାଇକି ଯିବେ।
ରାଇସ୍ଟା
ବସିବା ପାଇଁ ବି ବଢ଼ିଆ।
ରାଇସ୍ଟା ବି ବହୁତ ଭଲ ଅଛି।
ରାଇସ୍ଟା ମୋ କ୍ୱେଶ୍ଚିନ୍ ହେଉଛି, ରାଇସ୍ଟା କେତେ ମାନେ ଡ୍ରାଏନେସ୍ ଇଏରେ ରାଇସ୍?
ଡ୍ରାଇନେସ୍ ବି ନୁହଁ କି ବେଶୀ ମାନେ ଯେମିତି ହୁଏ ସେମିତି ବି ନୁହଁ, କିନ୍ତୁ ଓଭରାଲି ମାନେ ଯଦି ତା ସହିତ ଯୋଉ କଚୁମ୍ବର ଆଉ ଯୋଉ ଆମର ଗ୍ରେଭିଟା ଦିଅନ୍ତି, ତାକୁ ନ ମିଶିଲେ ବି ରାଇସ୍ଟା ଖାଲି ଖାଇହେବ ଚିକେନଟାକୁ ମିଶେଇକିରି।
ଓକେ, ଆଉ ଇଏ ଚିକେନ୍ ମାନେ ଟେଷ୍ଟ କେମିତି ଲାଗୁଛି, ପିସ୍ ସାଇଜ୍?
ବି ସାଇଜ୍ ଠିକ୍ ଅଛି, ବଏଲ୍ ବି ଠିକ୍ସେ ଅଛି, ମସଲାଟା ବି ଠିକ୍ସେ ଅଛି।
ଆଉ ଚିକେନ ଭିତରେ ମସଲାଟା ବି ବହୁତ ମାନେ ବଢ଼ିଆ କିରି ପଶିକିରି ହେଇଛି ପୁରା। ମାନେ ଚିକେନଟାକୁ ଖୋଲିକିରି ଖାଇଲା ବେଳକୁ ଲାଗୁଛି ପୁରା ଜୁସି ଟାଇପ୍ର, ମାନେ ଭଲ ଫ୍ଲେଭର ଗୋଟେ।
ଓକେ।
କଚୁମ୍ବର ଟିକେ ଅଲଣା ହେଇଛି।
କୋଉଟା ଅଲଣା? ମାଇନସ୍।
ଆକୁ ଟିକେ ଲୁଣ ଅଧିକ ଦରକାର ସେଥିପାଇଁ।
ମାଇନସ୍ କୋଉଟା?
କଚୁମ୍ବର ଟିକେ ଅଲଣା ଲାଗୁଛି, ଖଟା ଲାଗୁନି।
ସବୁ ଗୋଟେ ଜାଗାରେ ସବୁ ଜିନିଷ ତ ପଜିଟିଭ ହେଇପାରିବନି।
ସେଇଟା ତ କେବେ ବି ହେଇପାରିବନି।
ଗୋଟେ ହଁ, ତ ନେଗେଟିଭ କୋଉଟା?
କମ୍ ବଜେଟରେ ବି ଓଭରାଲି ଭଲ ଲାଗେ।
କିନ୍ତୁ ଆକ୍ଚୁଆଲି ଆକୁ ଟିକେ ଲୁଣ ଅଧିକ ଦରକାର, ସେଥିପାଇଁ ସେ କହୁଛି।
ହଁ,
କିନ୍ତୁ ମୋତେ ତ ଲୁଣ ଠିକ୍ ଅଛି, ଇଏ ବହୁତ ଲୁଣ ଖାଏ।
ହଁ,
କିନ୍ତୁ ମୋତେ ଇଏ ଗ୍ରେଭିଟା, ତୁ କହୁନୁ, ଇଏଟା କେମିତି ଭଲ ଲାଗିଲା?
ମାନେ ରାଇସ୍ର କ୍ୱାଲିଟିଟା କେମିତି ଲାଗିଲା?
ରାଇସ୍ର କ୍ୱାଲିଟି ବି ବହୁତ,
ରାଇସ୍ ଅଲରେଡ଼ି ବହୁତ ଭଲ।
ଚିକେନ 5ରୁ କେତେ?
ଚିକେନଟା ବି ମସ୍ତ ଅଛି। ଚିକେନ ବିରିୟାନୀ ଚାଉଳ ସହିତ ଚିକେନଟାକୁ ମୁଁ 5ରୁ 5 ଦେବି, କିନ୍ତୁ ରାଇତା ଆଉ ୟାକୁ ଦେବି।
ରାଇତାଟା ମାଇନସ୍ କରିଦେଲା, ମନ ଦୁଃଖ କରିଦେଲା। ଓକେ।
ହଁ, ମନ ଦୁଃଖ କରିଦେଲା।
ରାଇତାଟା ଟିକେ ଅଲଣା ହେଇଛି ଆଉ
ଓକେ, ଲୋଡ ଖାଉ କୁହନ୍ତି ଗୌତମୀ, ଗୋଟେ ପିଲା ଝାଡ଼ା।
ତାର ଲୋଡ ହେଇଛି।
ମୁଁ ଝାଡ଼ାର ଆଣ୍ଟି ଖାଉଛି, କିନ୍ତୁ ମୁଁ ଖାଇବିନି।
ଚିକେନ 2ଟା ହେଇଗଲା।
ମୋ ଭଳିଆ ଯଦି ଅଳ୍ପ ଆହାର କରୁଛନ୍ତି, ତାହେଲେ ଦି ଜଣ ମିଶିକି ଗୋଟେ ପ୍ଲେଟ୍ ଖାଇପାରିବେ।
ମାତ୍ର 180 ଟଙ୍କା ଭାଇ।
ଆଚ୍ଛା,
ଆଉ ଯିଏ ତା ଭଳିଆ ଅଧିକ ଖାଉଛି, ସେ ଗୋଟେ ପ୍ଲେଟ୍, ତାପରେ ବି ଆଉ ଗୋଟେ ପ୍ଲେଟ୍ ଖାଇଦେବ।
ସେମିତି ନାହିଁ, ମୁଁ ବି ବହୁତ କମ୍ ଖାଏ, କିନ୍ତୁ ମୁଁ ତୋ ସହିତ ଚାହିଁଥିଲେ ଖାଇପାରିଥାନ୍ତି, କିନ୍ତୁ ମୋତେ ବିରିୟାନୀଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଖାଉଛି।
ଲଙ୍କାଟା ଖାଇଦିଅ ପାଟି ଜଲ୍ଦି ଜଲ୍ଦି।
ଆଉ ମୁଁ ସକାଳୁ ଅଧା ଖାନା ପେଟରେ ପକେଇକି ଖାଇନଥିଲି, ଲୁଣ ପାଣି ଖାଇକି ରହିଥିଲି।
ଓ ଆଚ୍ଛା,
ବିରିୟାନୀ ଏଇଠି ଆସିକି ଖାଇବି,
ଓକେ।
ବାବା ସାଇ ବିରିୟାନୀରେ ଖାଇବି।
ବାବା ସାଇ ବିରିୟାନୀ।
ଆଉ ଯେତେବେଳେ ଆମ ଫଣି ଭାଇଙ୍କର ଫୋନଟା ଆସିଯାଏ, ଆଉ କୋଉଠି ରହେ, ମୁଁ ପୁରା ଦୌଡ଼ିକିରି ଆସିଲି, କଣ୍ଟା ଟିକେ ଚୋବେଇବାକୁ ଦେ।
ସେଠୁ ଜଣା ପଡ଼ିଲା ମାନେ ରିଅଲ ଆପେଟାଇଟ୍ ଅଛି ଗୌତମୀର।
ଯିଏ ଅଧିକ, ହଁ, ମୁଁ ଏମିତିରେ ବି ସବୁବେଳେ ଅଳ୍ପ ହିଁ ଖାଏ।
ଅଳ୍ପ ଆହାରୀ ଶାଶ୍ୱତୀ।
ଶାଶୁ।
2ଟା କଣ ହେଇଛି?
ସେଟା ପକେଇ ଦିଅ, କୁକୁର ଫୁକୁର କିଏ ଖାଇବେ।
ନା ନା, ସବୁ ସଫା କରିଦେବି ଆଜ୍ଞା, କୁକୁର ଖାଇବାକୁ ଦେବେନି।
ଆଁ, ମସରୁମ୍ ବିରିୟାନୀ 4ଟା ବେଳକୁ।
ଆଚ୍ଛା,
କଣ୍ଟାଟା ଆଜ୍ଞା ପୁରା ଧୂଆଁ ହେଇଯିବ ସବୁ ତାର, ଯେହେତୁ ମୁଁ ଖାଇବି।
ହଉ, ଦିଅ, ଟ୍ରାନ୍ସଫର କର ଏପଟୁ ଏପଟୁ।
ମୁଁ ଆଉ ଖାଇପାରିବିନି, ତେଣୁ ମୋ ସହଯୋଗିନୀ ଗୌତମୀ ମୋର ପ୍ଲେଟ୍ ସଫା କରିବେ।
ନିଅ, ହେଇଗଲା ବାପିନା। 4 ହେଇଲେ ଆଉ କିଏ ଅଛ? ପାଣି ସରିଗଲା।
କଚୁମ୍ବରଟା ମୁଁ ଖାଇଦେଉଛି।
ମୋ ସହିତ ଆସିଥିଲେ ଯିଏ ଶାଶ୍ୱତୀ, କହୁଥିଲା ବହୁତ ବଡ଼ ବିରିୟାନୀ ଲଭର, ବିରିୟାନୀ ଖାଇଲାନି, ତା ବିରିୟାନୀ ସବୁ ମୋ ପ୍ଲେଟ୍ରେ। କଚୁମ୍ବରକୁ ଲଙ୍କା ଦଳିକି ଲେମ୍ବୁ ଚିପୁଡ଼ିକି ଖାଉଛି।
ମୁଁ ବିରିୟାନୀ କେବଳ ଖାଏ କଚୁମ୍ବର ପାଇଁ।
ଆଡ଼େ ଦେ ତୋ କଚୁମ୍ବର,
ବୁମ୍ ଟିକେ ଦେଖ।
ଏବେ ପୁରା ପରଫେକ୍ଟ।
ତା ଅଣ୍ଡାଟା ବି ମୁଁ ଖାଉଛି।
ଗୋଟେ ପିଲା ଯିଏକି
ଭାଇନା, କଚୁମ୍ବର ଟିକେ ଦଉନ।
ଏ ବାପା,
ବିରିୟାନୀ ଛାଡ଼ି ବିରିୟାନୀ ଛାଡ଼ିଦେଲି, କଚୁମ୍ବର ଛାଡ଼ିଲି।
କଚୁମ୍ବର ଖାଇବା ପାଇଁ ବିରିୟାନୀ ଖାଏ।
ବୁମ୍
କଚୁମ୍ବର। ଆଚ୍ଛା, କଚୁମ୍ବର ସହିତ ଲେମ୍ବୁ ବି ଫାଳେ ଫାଳେ ପକଉଛ, କଣ ପାଇଁ?
2ଟା ତାଙ୍କର 190 ଟଙ୍କା ରଖେ।
ଫ୍ଲେଭର ଆସିବ ବୋଲି।
ହଁ,
ବଢିଆ ତ। ସେତେବେଳେ ସେମିତି ମୁଁ ଚିପୁଡ଼ି ଦେଲି, ମସ୍ତ ଲାଗିଲା।
ଆଉ ଟିକେ ସେପଟେ।
ଚିପୁଡ଼ିଛି ଭଲସେ ରହି।
ଆଉ ସେ ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ରେଡି ପୁରା। ପିତା ନାହିଁ, ଲେମ୍ବୁଟା ପିତା ଲାଗୁନି।
ଓକେ,
ଖଟା ହେଲା।
ତମକୁ କଣ ଲାଗୁଛି, କିଏ ଭଲ ବିରିୟାନୀ ଖାଇଲା ଦିଟା ଭିତରୁ?
ଗୌତମୀ ଭଲ ଖାଇଲା।
ଗୌତମୀ, ଅନଡାଉଟେବଲି।
ପଇସା
ପଇସା ଉଠେଇଲା କିଏ?
ପଇସା ଉଠେଇଲା ଗୌତମୀ, ପଇସା ବସୁଲ ପୁରା।
ପଇସା ଉଠେଇଲା।
ଖାଇବା ଜିନିଷ ଫୋପାଡ଼ିବା କଥା ନୁହଁ, ମୋ ମୁହଁ ପାଖରେ କ୍ୟାମେରା ରଖୁନୁ।
ସେଇଥିପାଇଁ ମୁଁ ଆକୁ ଧରିକି ଆସିଛି କି ଆମର ପଇସା ଯେମିତି ନଷ୍ଟ ହବନି। ଆଉ କଚୁମ୍ବରରେ ପ୍ରାୟ ଲୋକ ଖାଲି ପାଣିଟା ଦେଇ ଦିଅନ୍ତି, କିନ୍ତୁ ଆଙ୍କର ପିଆଜ ତା ସାଙ୍ଗରେ କାକୁଡ଼ି ପୁରା ମସ୍ତ ବହୁତ ସାରା ଦଉଛନ୍ତି, ଖାଇବାକୁ ବଢ଼ିଆ ଲାଗୁଛି।
ଗୋରା ଗୋରା କରିକି ନିଅ।
କେତେଟା ପ୍ଲେଟ୍ ବିରିୟାନୀ ଦଉଛନ୍ତି, ଚିକେନ ବିରିୟାନୀ?
ଏ ବାର ହିସାବରେ ରବିବାର, ବୁଧବାର, ଶୁକ୍ରବାର ହେଲେ ଟିକେ ଅଧିକା କ୍ୱାଣ୍ଟିଟି, 20 କିଲୋ ଖଣ୍ଡେ ଚାଉଳ।
କେତେଟା ପଡୁଛି ବିରିୟାନୀ?
ସେଇ 150, 200, 180 ଏମିତି।
କେତେ ସାଟିସ୍ଫାକ୍ସନ ଲାଗୁଛି ଲୋକଙ୍କୁ ଖୁଆଇବାକୁ?
ଖୁଆଇବାକୁ ଦେବା ପାଇଁ ତ ମୁଁ ପୁରା ଫୁଲି ସାଟିସ୍ଫାଏଡ଼୍। ଆଉ ମୁଁ ଯାହାକୁ ଦେବି ସାଟିସ୍ଫାଏଡ଼୍ କରିକି ହିଁ ଛାଡ଼ିବି। ଯେଉଁ ପିସ୍ ମାଗିବ, କିଏ ମାଂସ, କିଏ କଣ୍ଟା, କିଏ ଛାତି, ଯିଏ ଯାହା ମାଗିଲା ସବୁ ବାଛା ହେଇକି ଦିଆହେବ। କମ୍ପ୍ଲେନ୍ ଆସିବନି ଜମା।
ଆଉ ଯେତେବେଳେ ଚିକେନ ରେଟ୍ଟା ଅଧିକ ହେଇଯାଉଛି,
ସେଇ ସେମ୍ ଜିନିଷ, କିଛି ନାହିଁ, ସବୁ same quantity, same quality, same.
ସେମ୍ ପିସ୍ ସେମ୍ କ୍ୱାଣ୍ଟିଟି ଛୋଟ କରିଦଉନାହାନ୍ତି ତ?
ଜମା ହେବନି। ତମେ ନେକ୍ସଟ ଟାଇମ୍ ଆସିଲେ ପିସ୍ ମାପିଦେବ ନହେଲେ।
ଓକେ ଭାଇ, ତ
15 ବର୍ଷ ହେଇଗଲାଣି।
କେବେ ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟ 2007 6ରେ ହେବ।
2007ରେ। ମାନେ ବିରିୟାନୀର ଟେଷ୍ଟ ଯଦି କହିବା, ବହୁତ ଲୋକ, ମୁଁ ତ ନିଜେ 2-3 ବର୍ଷ ହେଲା ଖାଉଛି। ତ କେମିତି ମାନେ ଆଇଡ଼ିଆଟା ଆସିଲା ଏଇ ଜାଗାରେ, କ'ଣ କ'ଣ ପ୍ରୋବ୍ଲେମ୍ ଆସିଲା? ବହୁତ ଜାଗାରେ ବିଏମସି ବି ଉଠେଇ ଦିଏ।
ହଁ, ଏଠି ବି ବହୁତ ଥର ଉଠେଇ ଦେଇଛି, ଉଠେଇଛି, ଫେରେ ନେକ୍ସଟ ଟାଇମ୍ ପକା ହେଇଛି, ଏମିତି ଚାଲିଛି। ଆଉ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ଲୋକ କେତେ ଖୁସି ଲାଗେ ଲୋକମାନେ ଯେତେବେଳେ ଆସି ଖାଆନ୍ତି?
ଲୋକ ଆସିଲେ ଭିଡ଼ ତ ଆମର ପୁରା ଜୋର ହୁଏ, କିନ୍ତୁ ଯେତେ ଲୋକ ଖାଇବେ ସେତେ ଆମକୁ ଖୁସି ଲାଗିବ ଆଉ।
Thank you. ଆପଣଙ୍କ ନାଁଟା?
ମୁନା।
ଆଚ୍ଛା ବାପି ଭାଇ।
ଆଜ୍ଞା, କୁହନ୍ତୁ।
ଯୋଉ କଚୁମ୍ବରଟା ତ ମତେ ଦଉଥିଲେ, ଅଲଣିଆ ହେଇଛି, ଏରେ ଲୁଣ ପକେଇବ, କିନ୍ତୁ ମୋର ଲୁଣ ଦରକାର ନାହିଁ।
ଠିକ୍ ଅଛି।
ଯୋଉ କଚୁମ୍ବରଟା କେମିତି କ'ଣ, କେତେ କ୍ୱାଣ୍ଟିଟିର ଦିଆ ହଉଛି ଏଇ ଯୋଉ ବିରିୟାନୀ ଇଏରେ?
ଆମ୍ବ ସକାଳ 7ଟାରୁ କାମ ଷ୍ଟାର୍ଟ ହେଉଛି, ଦୋକାନ ଲାଗୁଛି 11ଟାରେ ଆଉ।
କଚୁମ୍ବର ବଗେରା ତମେ କେମିତି ବନଉଛ, କୋଉଥିରେ, ମାନେ ଦହିରେ କେତେ ପାଣି ପକାଅ,
ଦହି, ଆମ୍ବ କଷିଆ ଅଦା, ଲଙ୍କା, ଲେମ୍ବୁ ସବୁ ଏମିତି ଆଇଟମ୍ ପଡ଼ୁଛି ଆଉ।
କେତେ ଦହିରେ କେତେ ପାଣି ଦଉଛ,
6 ଲିଟର ଦହି ପଡ଼ୁଛି।
ତା ଦେହରେ କେତେ ଲିଟର ପାଣି?
ଗୋଟେ ଜାର୍।
ଠକୁନ ଲୋକଙ୍କୁ ତ?
ନା, ଠକିବା କାହିଁ ଲୋକଙ୍କୁ? ସ୍ପେଶାଲ ବିରିୟାନୀ ଦେବା, ପୁଣି ଲୋକଙ୍କୁ ଠକିବା?
ନା ଭାଇ ଆମର ବହୁତ ଭଲ ଭଲ ଦେଇଥିଲେ ଆମକୁ, ମାନେ ପିଆଜ ସହିତ କାକୁଡ଼ି, ଲେମ୍ବୁ ସବୁ ଦେଇଥିଲେ, ବହୁତ ଭଲ ଥିଲା। ଆଉ ଭାଇ, ଆଉ ଟିକେ କ'ଣ କହୁନ?
ଆଉ କ'ଣ କହିବା, ବାବା ସାହି ସ୍ପେଶାଲ ଦମ ବିରିୟାନୀ ଆଉ।
ଆଉ ତମ ଗ୍ରେଭିଟା କେମିତି ବନଉଛ ଟିକେ?
ଗ୍ରେଭି ଆମର ମିସ୍ତ୍ରୀ ବନଉଛନ୍ତି, ଟିକେ ଅଧିକା ଖଟା କରିଦେଇଛନ୍ତି ଆଉ ଯେଉଁ ଟମାଟୋ ପକେଇକି ଆଉ, କିନ୍ତୁ ଗ୍ରେଭିଟା ବଢ଼ିଆ ଟେଷ୍ଟ ରୁହେ ଆଉ।
ମାନେ ଗ୍ରେଭିଟାରେ ଚିକେନ ଝୋଳଟା ଯେମିତି ଚିକେନର ଚର୍ବି ବଗେରା ବି ଥାଏ, ଗୋଟେ ଗୋଟେ ଇଏରେ ଚିକେନ ପିସ୍ ବି ବାହାରେ, ତମର କିଛି ବାହାରିଲାନି, ଖାଲି ପିଆଜ ଆଉ ଟମାଟୋ, କ'ଣ କହିବ?
ଆଜି ଟିକେ ପଡ଼ିନି, ମିସ୍ତ୍ରୀ ନାହିଁ ବୋଲି ଆଉ।
ବିରିୟାନୀ ଅନ୍ୱେଷଣରେ ଆସି ପହଞ୍ଚିଥିଲ ବାବା ସାଇ ବିରିୟାନୀ, ଯୋଉଟାକି ଆମର ସତ୍ୟନଗର ବିଗ୍ ବଜାର ଅଛି, ତାର ଫ୍ରଣ୍ଟରେ ହିଁ ଥିଲା, ରାଇଟ୍? ସତ୍ୟନଗର ବିଗ୍ ବଜାର ଫ୍ରଣ୍ଟରେ ଥିଲା। ତ ଓଭରଅଲ୍ ରାଇସ୍ କେମିତି ଥିଲା?
ରାଇସ୍ 5ରୁ 4 ଦେବି, କାହିଁକିନା ରାଇସ୍ ବହୁତ ଭଲ ଥିଲା। ତା ସାଙ୍ଗରେ ତାଙ୍କର ଯେଉଁ ମିକ୍ସଅପ୍ କରିଥିଲେ ମସଲାଟା, ସେଇଟା ଆହୁରି ବଢ଼ିଆ ଥିଲା। ଆମକୁ ବିନା ସେଇ ଯେଉଁ ଗ୍ରେଭିରେ ବି ଆମେ ଖାଇପାରୁଥିଲୁ। ଆପଣମାନେ ବି ଆସିଲେ ଖାଇପାରିବେ। ଯଦି ଭୋକ ଲାଗୁଛି, ଯଦି ଜୋରସେ ଭୋକ ଲାଗୁଛି, କମ୍ ପଇସା ଅଛି ଆପଣଙ୍କ ପାଖରେ, ସିଧା ଆସିକି ବାବା ସାହି ବିରିୟାନୀରେ ପହଞ୍ଚି ଯାଆନ୍ତୁ। ଆଉ ଏଇଠି ମନ ପସନ୍ଦର ବସିବା ପାଇଁ ବି ଭଲ ଜାଗା ଅଛି, ବସିବେ, ଖାଇବେ, ଯିବେ, ବାସ୍।
ମସଲା, ବିରିୟାନୀ ମସଲା କେମିତି?
ବିରିୟାନୀ ମସଲାଟା ମସ୍ତ ଥିଲା, କିନ୍ତୁ ବିରିୟାନୀର ଗ୍ରେଭିଟା ମୋତେ ଜମା ବି ଭଲ ଲାଗିଲାନି, ଖଟା ଖଟା ଲାଗିଲା। କିନ୍ତୁ ବିରିୟାନୀ ମସଲାଟା ଏମିତି ଥାଏ, ମୁଁ ଜାଣିଛି କି ଚିକେନ ଯେତେବେଳେ ବନା ହୁଏ, ଚିକେନର କଷାର ଯେଉଁ ଗ୍ରେଭିଟା ଥାଏ, ତା ଦେହରେ ପାଣି ପକେଇକି ତାକୁ ଆଉ ଟିକେ ପୁରା ଝୋଳ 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 ଟାଇପ୍ର ବନେଇ ଦିଅନ୍ତି ଆଉ ତାକୁ ସେଇଟାକୁ ଗ୍ରେଭିରେ ରଖନ୍ତି। କିନ୍ତୁ ଏଠି ଅଲଗା ଥିଲା, ଓନ୍ଲି ପିଆଜ ଆଉ ଟମାଟୋରେ ଦିଆ ହେଇକିରି ବନା ହେଇଥିଲା ହେଉଛି ଗ୍ରେଭିଟା। ଆଉ କଚୁମ୍ବର ତ ମୋତେ ବହୁତ ଭଲ ଲାଗିଲା। ସେଥିରେ ଗୋଟେ ଲେମ୍ବୁ ପିସ୍ଟେ ବି ଦେଉଛନ୍ତି। ଯିଏ ବି ଆସିବେ, ଖାଲି ଆମେ ଆସିଛୁ ବୋଲି, ଆମେ ଭିଡ଼ିଓ ସୁଟ୍ କରୁଛୁ ବୋଲି ସେଥିପାଇଁ ନୁହଁ, କିନ୍ତୁ ସେଥିରେ ଗୋଟେ ଫାଳ ଲେମ୍ବୁଟାକୁ ଚିପୁଡ଼ିକି ସେମାନେ ରଖିଛନ୍ତି, କିନ୍ତୁ ଆଉ ଟିକେ ଟିକେ ସେଥିରେ ରସ ଅଛି ଲେମ୍ବୁର, ଆଉ ସେଇଟା ବି ଦେଉଛନ୍ତି। ସେଇଟା ଆପଣମାନେ ଚିପୁଡ଼ିକି ଖାଇଲେ ବି ଆଉ ଟିକେ ଟେଷ୍ଟ, ଲେମ୍ବୁର ସ୍ୱାଦଟା ବି ଆସିପାରିବ, ଲେମନ୍ ଲେମନ୍ ଲାଗିବ। ତାକୁ ମିଶେଇକିରି ଆପଣ ବିରିୟାନୀ ସହିତ ମସ୍ତ କିନା ଖାଇପାରିବେ। ଆଉ ହଁ, ଚିକେନ୍ ପିସ୍ ଗୁଡ଼ାକ ବି ବହୁତ ଭଲ ଥିଲା, ତିନି ପିସ୍ରେ ବି। ମାନେ ମୁଁ ସବୁବେଳେ ଯାଇକି ଚିକେନ ଦୋକାନରେ ମୁଁ ସବୁବେଳେ, ମାନେ ମୋର କମ୍ପ୍ଲେନ୍ ଥାଏ, ଭାଇ ତୁମ ରାଇସ୍ଟା ଟିକେ କମେଇ ଦିଅ, କିନ୍ତୁ ମୋତେ ଚିକେନଟା ଟିକେ ଅଧିକ ଦିଅ। କିନ୍ତୁ ଏଠି ତିନି ପିସ୍ ଚିକେନରେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆଉ ଚିକେନଟା ବହୁତ ମାନେ ଜୁସି ଟାଇପ୍ର ଥିଲା, ମାନେ ଭିତରେ ମସଲା ପଶିଥିଲା, ଭଲସେ ସିଝିଥିଲା, ଛିଣ୍ଡୁଥିଲା ବି। ଓଭରାଲି ମାନେ ମୋତେ ଚିକେନ ବିରିୟାନୀଟା ବହୁତ ଭଲ ଲାଗିଲା, କିନ୍ତୁ ତା
ପ୍ରାଇସ୍କୁ ଦେଖିଲେ କ'ଣ ଲାଗୁଛି ଦି ଜଣଙ୍କୁ? ପ୍ରାଇସ୍କୁ ଦେଖିଲେ 90 ଟଙ୍କା।
90 ଟଙ୍କାରେ, ହଁ, ଭଲ।
ପ୍ରାଇସ୍କୁ ନେଇକି ପୁରା ଭଲ ଅଛି ଭୁବନେଶ୍ୱର ମାର୍କେଟ ଉପରେ, ପୁଣି ବିగ్ ବଜାର ଫ୍ରଣ୍ଟରେ, ତା ବି ହେଭି କଷ୍ଟରେ ଏଠି ମିଳିବା ମିଳେ, କିନ୍ତୁ ଏଇଠୁ 90 ଟଙ୍କାରେ ମିଳୁଛି ଅଣ୍ଡା।
କିନ୍ତୁ 90 ଟଙ୍କାରେ ଅଣ୍ଡା ଦିଆହେଉଛି, ଆଉ କୋଉଠି ବି 90 ଟଙ୍କାରେ ଅଣ୍ଡା ଦିଆହଉନି।
ଅଣ୍ଡା ସାଙ୍ଗେ ତିନିଟା ପିସ୍, ତିନିଟା ଚିକେନ ପିସ୍ ବି,
ତା ଦେହରେ ତିନିଟା ପିସ୍, ଆଉ ତିନିଟା ପିସ୍ ଯାକ ବହୁତ ବଡ଼ ବଡ଼ ପିସ୍। ମୁଁ ତ ବହୁତ ଏନ୍ଜୟ କରି କରି ଖାଇଲି।
ତା ସାଙ୍ଗେ ଲେଗ୍ ପିସ୍ ବି ଦଉଛନ୍ତି।
ହଁ, ଆ ରହ, ଇଏ ପାଟି ଚୁପ୍ କର।
ଲେଗ୍ ପିସ୍
ଆ ପିସ୍ଟା ବି ମୁଁ ଖାଇଲି, ଆଉ ଆର ଯେତିକ ସବୁ ରାଇସ୍ ବଗେରା ଇଏ ଖାଇପାରିଲେନି, ବହୁତ ଜୋରେ କହୁଥିଲା ମୁଁ ବିରିୟାନୀ ଲଭର, ତାର ସବୁତକ ମୁଁ ଖାଇଲି। ମାନେ ମୋ ପେଟ ପୁରା ଫୁଲ, ପେଟ ଫୁଲି ଯାଇଛି, ମୁଁ ଏତେ ଖାଇଛି।
ମୁଁ ବିରିୟାନୀ ଲଭର, ବାକି ମୁଁ ଅଳ୍ପ ଖାଏ। ଯୋଉମାନେ ଲେଗ୍ ପିସ୍ ଲଭର ଆସିଯାଆନ୍ତୁ, ଏଇଠି ହିଁ ବିରିୟାନୀ ଖାଇଯାଆନ୍ତୁ। ବିରିୟାନୀ ସାଙ୍ଗେ ଲେଗ୍ ପିସ୍ ବି ଆପଣ ପାଇଯିବେ।
ହଁ, ଲେଗ୍ ପିସ୍ ମାନେ ତିନିଟା ଯାକ ପିସ୍ ବି ଆମକୁ ଲେଗ୍ ପିସ୍ ହିଁ ମିଳିଥିଲା।
ଆଉ ବାକି ଯାହାର ନହେଲା ତାଙ୍କୁ ଆସିବେ ବାଡ଼େଇବେ, ସେମାନେ ଖାଇଛନ୍ତି, ରିଭ୍ୟୁ ଦେଇଛନ୍ତି।
ନାଇଁ, ଓଭରାଲି ମସ୍ତ ଥିଲା, ବାଡ଼େଇ ବେଶ କରିବେନି।
ଖାଇବେ, ଖାଇସାରିକି ଆମକୁ ବି କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ ଜଣେଇବେ।
ପ୍ରତିଦିନ ଟିଭି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ତ ଦ୍ୟାଟ୍ ଜଣା ପଡ଼ିବ ଯେ ରିଭ୍ୟୁ, ଏ ଚୁପ୍, ଦିଟା ଯାକ ଏକା ସାଙ୍ଗରେ ପାଟି କରୁଛନ୍ତି, ରିଭ୍ୟୁ ଜେନୁଇନ୍ ଲାଗିବ, ରାଇଟ୍?
ହଁ।
ରାଇଟ୍।
ସୋ ଆପଣ ଦେଖୁଥାନ୍ତୁ ଆମ ସହିତ ଖାଇବା ଟାଇମ୍ ଆଉ ଖାଇବା ଖଟି।
ଖାଇବା ଖଟି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘ।
Sai Saburi Hospital, Balakati, Bhubaneswar.